ହାଏ, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର କର। ଓ ଲେମ୍ବୁ ଦେଖାଉଛ? ହଉ, ତ ଆଜିର ବ୍ଲଗ୍ଟି ମୁଁ ବାରିପଟରୁ ଆରମ୍ଭ କରୁଛି, କାରଣ ପୁଅର ମୋର ବାରିପଟକୁ ଆସିଥିଲୁ। ଗଛରୁ ଲେମ୍ବୁ ତୋଳା ହେଉଥିଲା। କକା ବହୁତ ସାରା ଲେମ୍ବୁ ତୋଳିଛନ୍ତି, ନିହାତି 150 200 ଖଣ୍ଡେ ଲେମ୍ବୁ ହେବ, ଯେଉଁଟାକି ଦୋକାନରେ ଦେଇଦେବେ। ନଷ୍ଟ ହେଉଛି ନା ଏତେ ଲେମ୍ବୁ, କ'ଣ ବି ହେବ। କେତେ ବନ୍ଧୁବାନ୍ଧବ ଘରକୁ କିଏ ଯାଉଛି? ଏଇ ବୋଉ ବାରିପଟେ ଡାକୁଛି, ପଳେଇଲାଣି ସେ ଖୁଡ଼ିଙ୍କ ଘରକୁ। ତ ମୁଁ ଏଇଠି ଥିଲି ତ ଟିକେ ରେକର୍ଡ଼ କରିଦେଲି, ଫୋନ୍ଟା ଧରିଥିଲି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ବାରିପଟେ। ଆନନ୍ଦ ଦେଖିବା, ଆମର ଗୋଟେ ଗଛ, ଡାଳିମ୍ବ ଗଛ ହେଇଛି। ଏଇଟା ଖୁଡ଼ି ଆମର ପୂଜା ବି କରୁଛନ୍ତି। ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ କେତେ ଫୁଲ ହେଇଥିଲା, ଝଡ଼ି ଯାଇଛି। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଗୋଟେ ଡାଳିମ୍ବଟେ ହେଇଛି। ଗୋଟେ ନୁହଁ, କେତେ ସାରା ହେଇଛି। ମୁଁ ଆଜି ଆସିଥିଲି ତ ଦେଖିଲି। ଏଇଠି ବି ଗୋଟେ ଦେଖନ୍ତୁ, ଆଉ ଗୋଟେ ଗୋଲାପ ଫୁଲ ଦୁଇଟା ଫୁଟିଛି। ତ ଆହୁରି ବି ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ହେଇଛି। ଆଉ ମୁଁ କାଲି ଆସିଥିଲି, ଗୋଟେ ଦେଖିଥିଲି, କିନ୍ତୁ ଆଜି ଏଇଠି କେତେ ସାରା ଦେଖିଲିଣି। ଏଇଟା ଗୋଟେ ବାହାରୁଛି ବୋଧେ, ଜଷ୍ଟ ଟିକେ ଛୋଟଟେ ହେଇଛି। ଲେମ୍ବୁ ବି ଆହୁରି କେତେ ଗଛରେ ଅଛି। କେତେ ସୁନ୍ଦର ଲାଗୁଛି ନା ଡାଳିମ୍ବ? ଗୋଟେ ଗୋଟେ ଏଡ଼ିକି ଟିକେ ଗଛରେ ଡାଳିମ୍ବ ଫଳିଛି, ଖୁସି ଲାଗୁଛି ଦେଖିଲାରୁ। କେତେ ସାରା ଆହୁରି ଏଇଠି ଫୁଲ ହେଇଛି। ପିଲା ପାଣିକି ପିଇକି ପାଟିରେ ପୂରେଇକି ପାଣି ଗୁଡ଼ାକ ଢାଳୁଛି। ପିଇବାର ଇଚ୍ଛା ଅଛି, ପିଅ, ଢାଳନି। କୁଆଡ଼େ ଯାଉଛ? ଏପଟେ ଟିକେ ସେପଟେ ଟିକେ ସବୁ ଢଳା ହବ। ମୁଁ ମାଙ୍କଡ଼ ଭଣ୍ଡା ଗଛକୁ ଭାଙ୍ଗି ଦେଇଛି, ଦେଖିଲ? ଲେମ୍ବୁ ଘରେ ଅଛି। ଚାଲନ୍ତୁ, ମୁଁ ବାରିରେ ଆଉ ଆସିଛି ଯେହେତୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଆଗରୁ ବି ଥରେ ଦେଖେଇଥିଲି, ତ ଆଉ ଥରେ ଦେଖାଉଛି ସେଇ ଜିନିଷଟାକୁ। ଦିନ ଯେଉଁ ନିଆଁ ଲଗେଇ ଦେଇଥିଲା ଅଳିଆ ସଫା କରିକି, ଗଛ ପୁରା ଝାଉଁଳି ଯାଇଛି। ଦେଖନ୍ତୁ, ଗଛ ପୁରା କେମିତି ଝାଉଁଳି ଯାଇଛି। ଦେଖେଇବାକୁ ଆଣିଥିଲି କ'ଣ କି କେତେ ସାରା କରମଙ୍ଗା ହେଇଛି, ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ପୁରା ପେନ୍ଥା ପେନ୍ଥା କରମଙ୍ଗା ହେଇଛି, ତା ଦେହରେ ପୁଣି ଝାଉଁଳି ବି ଯାଇଛି ପତ୍ର। ଏଇଠି ପାଖରେ ପାଖରେ ବି ହେଇଛି। କେତେ କରମଙ୍ଗା ହେଇଛି, ପୁରା ଭର୍ତ୍ତି ହେଉଛି ସବୁବେଳେ କରମଙ୍ଗା। ଦେଖାଉଛି କି ନାହିଁ କେଜାଣି, ପତ୍ର ସହିତ ମିଶି ଯାଉଛି। ଛୋଟ ଛୋଟ ହେଇଛି ନା, କଷି କଷି ମିଶି ଯାଉଛି ପୁରା। ସାରା ହେଇଛି ଗଛ ପୁରା, ଗୋଟେ ଫଳ ପୁରା ଝାଉଁଳି ଯାଇଛି ଆମର। ତ ମୁଁ ଆଜି ବାରିପଟୁ ଷ୍ଟାର୍ଟ କଲି ବ୍ଲଗ୍ଟି। ଆଉ ଆପଣମାନଙ୍କୁ ଆମର ଯେଉଁ ଡାଳିମ୍ବ ଗୋଟେ ହେଇଛି ଆଉ ଏଠି କରମଙ୍ଗା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆଜିର ବ୍ଲଗ୍ଟା ତ ମୁଁ ଏଇଠୁ ହିଁ ଆରମ୍ଭ କରିଛି। ତ ମୁଁ ଆଉ ଆପଣମାନଙ୍କୁ କହି ରଖିବି କି ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ତ ଦେନ୍ ଚାଲନ୍ତୁ, ଆଜିର ଆଉ ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ଯାଉଛି ଘରକୁ ପଳେଇବି ନା, ପୁଅର ବି ଖାଇବା ଟାଇମ୍ ହେଇଗଲାଣି, 9ଟା ବାଜିଲାଣି, ସେ ଖାଇନି, ଖାଇବ। ଲେମ୍ବୁ ପରା ହେଇଥିଲା ତ କାଳେ ପଡ଼ିଥିବ, ମୁଁ ଆଉ ଟିକେ ଦେଖିଦେଉଛି। କାନ୍ଦିଲାଣି, କ'ଣ ଗୋଟେ ହେଲା ତାର? କ'ଣ ହେଲା? ମୁଁ ପରା ଏଇଠି ଅଛି, କାହିଁ କାନ୍ଦୁଛୁ? କ'ଣ କହୁଛୁ? ଖୋଜୁଛି, ମୁଁ ସେପଟକୁ ପଳେଇଥିଲି। ଓଦା କରିଦେଲ ଦେହକୁ। ହଉ ଚାଲ ଚାଲ ଚାଲ, ମୁଁ ଗଞ୍ଜି ଖୋଲିଦେବି, ଚାଲ ଚାଲ, ଖୋଲିଦେବି, ଚାଲ ଉପରକୁ ଯିବା ଖାଇବା। ହଁ, ଉପରେ ଯାଇ ଖାଇବା ତ? କ'ଣ କହୁଛ? ପାଣି ବୋତଲ ଏଇଠି କୋଉଠି ପକେଇଛ? ମାଡୁଆଟେ ବନ୍ଦ କରି ଏଇଠି ଥୁଆ। ଚାଲ, ଘରେ ନେଇକି ଥୋଇଦେବ, ଚାଲ ଚାଲ। ପେଟକୁ କାହିଁ ବାଡ଼ଉଛ? କଣ୍ଢେଇରେ ଏଠି କିଏ ପକେଇଛି?
ହଉ, ତମେ ଏଇଠି ଥାଅ। ତ ସିପ୍ଟା ଆଣେ, ସେଠି ପକେଇଛୁ। ଖାଇଦବା ଆମେ, ଉପରକୁ ଯିବାରି ଖାଇଦବା, ଗଞ୍ଜିଟା ଖୋଲିଦବା। ହଁ, ଚଲ। ଆସୁ ତାର କଣ୍ଢେଇରେ ଲାଗିଗଲା ସେ। ଆଉ ତାକୁ ଟିକେ ଆଜି ମେଡ଼ିସିନ ବି ଦେବାର ଅଛି। ଖାଲି ପେଟ ମେଡ଼ିସିନ ମୁଁ ସକାଳୁ ଦେଇନଥିଲି, ତ ମେଡ଼ିସିନ ଖାଇବା ପାଇଁକା ରାଜି ହଉନି। ମିଠା ମେଡ଼ିସିନ କିନ୍ତୁ ରାଜି ନୁହଁ ନା। ମେଡ଼ିସିନ ଖାଇବନି ବାବା? ଆଉ ତମ ଦେହ କେମିତି ଭଲ ହବ ଗୁଗା? ତମ ଦେହ କେମିତି ଭଲ ହବ? ଏଇ ଏପଟକୁ ନା। ଏଇଠି ତାର ମେଡ଼ିସିନ, ଥଣ୍ଡା ମେଡ଼ିସିନ ଖାଲି ପେଟରେ ଖାଇବ। ନିଅ, ଭିଡ଼ିଓ ବନେଇବା। ଏଇଟା ଖାଅ, ହେଇଠି ଦେଖ ଅନ। ସେ ନା ନଖରାମି ତାର ବହୁତ। ଏଇଠିକି ଆସ, ଆସ, ମେଡ଼ିସିନ ଖାଇବ। ଏଇଠି ଦେଖନ୍ତୁ କୁନା ବେବୁକୁ, ବେବିକୁ ଦେଖନ୍ତୁ, କୁନି ବେବି। ହେଇଲୋ ମା, କେତେ ପିମ୍ପୁଡ଼ି ବେ ଏଠି ପାଣି ଦେହରେ ପିମ୍ପୁଡ଼ି। କୁନି ବେବିକି ଦେଖନ୍ତୁ, ସେ କେମିତି ଔଷଧ ଖାଇ ଦଉଛି। ଭଲ ଔଷଧ, ମିଠା ଔଷଧ ଖାଇଦେଲ। ହଁ, ପାଣି ପିଅ ଏବେ। ପାଣି ତ ସବୁ ଢାଳି ଦେଇଛ, ବୋଟଲଟେ ପାଣି ପୁରା ଥିଲା। ହେଇଗଲା। ବାରମ୍ବାର କାଟି ଦଉଛି, ଏବେ ସେ ଖାଇଦବ। ମୁଁ ଯାଇଥିଲି ଟିକେ ଦୋକାନକୁ, ବରା ତରକାରୀ ଆଣିଥିଲି ଟିକେ ପୂର୍ବରୁ, ତ ପୁଅ କହିଲା ଖାଇବ, ତ ତା ପାଇଁ ଟିକେ, ମୋ ପାଇଁ ଟିକେ ପୁଣି ଆଣିଲି। ଗରମ ଗରମ ବରା ଛଣା ହେଉଥିଲା, ଆଉ ମିଠା ବି ଆଣିଛି। ଆମର ଏଇଠି ଘର ପାଖରେ ଦୋକାନ। ଆଦିକି ଦେଇନି, ନେଇଦବ। ବାପା ଦେଇଛନ୍ତି, ଆଉ ଦେଇଛନ୍ତି, ରଖିଦେ, ମୁଁ ଖାଇବି। ପୁଅ ଖାଇବ ଆମର ଗୋଟେ। ପୁଅ ଖାଇଲାଣି। ତା ପାଇଁ ଗୋଟେ ଲିଚି ଆଣିଥିଲି, ବହୁତ ଦିନ ହେଲାଣି ଲିଚି ପିଇ ନଥିଲା, ଲିଚି ପାଇଁ ବି ଭାରି ଖୁସି। କୁଆଡ଼େ ଗଲା? କୁଆଡ଼େ ପଳେଇଲା? ବାପାଙ୍କର ବରା ତରକାରୀ ବାପା ଖାଉଛନ୍ତି। ମୁଁ ଖାଇବି, ବାପା ଖାଇସାରନ୍ତୁ, ମୁଁ ସେଇଠି ଖାଇବି। ପାଇଁ ପଇସା ଦେଇକି ଆସିଛି। କାକେରା ଟିକେ ମୋତେ ଭଲ ଲାଗେ। ମୋ ପୁଅ ଏଇଠି ବସିଛି, ଆମେ ଦେଖିନୁ। ବରା ଭଲ ଲାଗୁଛି ତ? ଲିଚି ପିଇ ସାରିଲୁଣୁ? ଲିଚି ପିଇ
ମତେ ଦେଇଦେଲା ବୋତଲ।
ପିଇ ଦେଇକି ଖାଲି ବୋତଲ ବୋଉକୁ ଦେଇଦେଲୁ, ଆଉ ବୋଉକୁ ଟିକେ ଦେଲୁନୁ? ଆଦି ଭାଇର ତୋର ବସିଛ। ପାଣି ପଡ଼ିଗଲାଣି ମଟର। ମୁଁ ଆମର ଆସିକି ବରା ଆଉ ମିଠା ଖାଇସାରିଲିଣି। କେତେ ଜୋରେ ପାଣିଟା ପଡ଼ୁଛି ଉପରୁ। ତ ମୁଁ ଆପଣମାନଙ୍କୁ କହୁଥିଲି, ମୁଁ କାକରା ପାଇଁ ପଇସା ଦେଇକି ଆସିଛି। ତ ସେତେବେଳେ ଗଲାବେଳେ ମୁଁ ଆମ ଘରଠୁ ଦୋକାନଟା କେତେ ବାଟ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି, ଆଉ ଦୋକାନଟା ବି ତାଙ୍କର ଦେଖେଇଦେବି। ମୋ ପୁଅ ଏଠି ବୁଲୁଛି ଲିଚି ପିଇକି। 11:30ରେ ଖାଇଥାନ୍ତା କ'ଣ ଟିକେ, ଆଉ ଲିଚି ଯେହେତୁ ପିଇକି 11:30ରେ ତାକୁ ଦେବିନି, 12ଟା ବେଳକୁ ଦେବି। ଏପଟେ ବି ପାଣି ପଡ଼ିଲାଣି। ପାଣି କେତେ ଥର ଲଗଉଛ? ଯାଉଛି ଶ୍ରଦ୍ଧା ପାଖକୁ, ଶ୍ରଦ୍ଧା କ'ଣ କରୁଛି ଦେଖିବା। ଶ୍ରଦ୍ଧା ଆମର ଭାତ ଚୁଙ୍ଗୁଡ଼ି ଭଜା ଖାଇଲାଣି। ମୁଁ ବି ସକାଳୁ ପଖାଳ ଭାତ ଚୁଙ୍ଗୁଡ଼ି ଭଜା ଖାଇଛି। କାହାକୁ? ଜେବ୍ରାକୁ ଦବ? ଜେବ୍ରାକୁ ଖାଇବାକୁ ଦେଲେ ଶ୍ରଦ୍ଧା କହିଲାଣି। ଚାଲନ୍ତୁ ଦେଖିବା ଆମ ଘରଠୁ କେତେ ବଡ଼ ତାଙ୍କ ଦୋକାନ। ମୁଁ ଯାଉଛି, ମୋର କାକରା ହେଇସାରିବଣି ଆଣିବା ପାଇଁକା। ବିଶିକା ହଉଛ ତାଙ୍କ ଛେଳି ବାନ୍ଧୁଛନ୍ତି। କେହି ନାହାନ୍ତି। ହଁ, ମନେ ମନେ ଗପୁଛି। ଆଉ ତ ଏଇଠି ଆମ ଘର ସରିଲା ଦାଣ୍ଡ, ତ ଦୋକାନଟା ଏଇଠି ଦେଖାଯାଉଛି ବ୍ୟାକ୍ କ୍ୟାମେରା। ତ ଦୋକାନଟା ଆଦି ଏଠି ବୁଲୁଛି। ତାଙ୍କର ଏଇ ବ୍ଲୁ କଲର୍ ଗେଟ୍ଟା। ଦୋକାନ। ତାଙ୍କ ଦୋକାନ ହେଇଗଲାଣି ମୋର। ବରା ଆହୁରି ଛଣା ହେଇଯାଇଛି, ଦେଖନ୍ତୁ।
ଦେଇଦିଅ ମୋ କାକେରା। ବରା ଏଠି, ମିଠା, ତରକାରୀ ସେଠି, ମୋ କାକେରା ଛଣା ହେଇକି ଥୁଆ ହେଇଛି। ଆମର ଏଠି ସବୁ ମିଳୁଛି ଆମ ଗାଁରେ। ଆମର ଯିଏ ରେସିପି ବନଉଛନ୍ତି ମାଲିକ, ଦୋକାନର ମାଲିକ।
କିଏ ତୋ ଶାଶୁ?
ମୁଁ କାକେରା ନେଇକି ଆସିଲି ଭାରି। ହେଲା, ମୋ ପୁଅ ମୋତେ ଖୋଜୁଛି, ଠିଆ ହେଇଛି, ଧୁଟିକି ପଳେଇ ଆସୁଥିଲା ବାହାରକୁ। ସାଧାରଣତଃ ଯାଉଛି ଏଠି ତା ମାମୁଁ ଘରକୁ ଆସିବ। ଶ୍ରଦ୍ଧା ଯାଉଛି, ଲୁଚିକିନା ଯାଉଥିଲା, ଦେଖିଦେଲା। ଆଚ୍ଛା ଆଚ୍ଛା, ଘରକୁ ପଳେଇ ଆସ। ଆଚ୍ଛା ଆଚ୍ଛା ଆଚ୍ଛା, ପିଠା ଖାଇବା ଆସ, ପିଠା ଖାଇବା। ନାଇଁ, ସେ ଖରାରେ ଯାଉଛି ବାହାରକୁ। ଆମେ ପିଠା ଖାଇବା ଏଇଠି ଦେଖ, ମୁଁ ପିଠା ଆଣିଛି, ଆ ଆ। ମୋ ଚାରିଟା କାକେରା, ଗୋଟା 5 ଟଙ୍କା। ବହୁତ ଜୋରେ ତାତିଛି, ଆଉ ଧରି ବି ପାରୁନି। ଗରମ ଅଛି, ଖାଇଲେ ହୁଅନ୍ତା ଯେ। ଏବେ ତ ବରା ତରକାରୀ ସବୁ ଖାଇଛି, ଆଉ କାକେରା କ'ଣ ଖାଇବି? ମିଠା ବି ଗୋଟେ ଖାଇ ଦେଇଛି, ଆଉ ଖାଇବିନି। ପୁଅକୁ ଖୁଆଇ ସାରେ ଦେଖିବା। ବହୁତ ଜୋରେ ତାତିଛି। ମୁଁ ଏମିତିରେ ବି ଗରମ ଜିନିଷ ଖାଇପାରେନି, ଥଣ୍ଡା ହେଲେ ହିଁ ମୁଁ ଖାଏ। ମୁଁ ଚା ତ ପୁରା ପାଣି ଭଳିଆ ପିଇଦିଏ ଥଣ୍ଡା ହେଇଗଲା ପରେ। କାକେରାଟା ମୋ ପୁଅ ପାଇଁକା ନେଇକି ଯାଉଛି। ମୋ ପୁଅ ମୋତେ ଅପେକ୍ଷା କରିକି ବସିଛି, ମୋର ମନେ କାକେରା ଖାଇବ ବୋଲି। ବାବୁ, କୁଆଡ଼େ ଗଲୁ? ଖାଉନୁ, ମିଠା ଖାଉଛି।
ସିଧା ଫିଡ଼ା ସବୁ ଗଞ୍ଜି ଫଞ୍ଜି ସବୁଆଡ଼େ ଗଲା।
ଗଞ୍ଜିରେ ପଡ଼ିଗଲା? ହଁ, ମୁଁ ବଦଳେଇ ଦେବି, ତୁ ଖାଇସାରେ। ଲିଚି ବୋତଲଟାକୁ ସେଇଠି ପକେଇଛୁ। ଖାଇବାକୁ ମୋ ପୁଅର ଭାତ ଡାଲି ନେଇକି ପଳେଇ ଆସିଛି। ଆଦିକି ଡାକିଲା, ଆଦି ଆସେ, ଉପରକୁ ଯିବା, ଏସିରେ ବସିବା। ଏସିରେ ଭାରି ବସିଲାଣି, ଭାରି ଏସିରେ ବସୁଛି ଏଛି। ହଉ, ଆଦି ଭାଇକି ବି ଟିକେ ନେଇ ଆଇଲା ଏସିରେ। ଏଇଟା ହେଲା ଫ୍ୟାନ୍। ଆଦି ପଚାରୁଛନ୍ତି ଏଇଟା କ'ଣ? ଏଇଟା ହେଲା ଫ୍ୟାନ୍। ହଁ, ପବନ ଦବ। ସେ ବୁଲି ବୁଲିକି ବୁଲି ବୁଲିକି ପବନ ଦବ। ଆଖି, ହଁ। ଚାଲନ୍ତୁ, ତାକୁ ଖୁଆଇଦିଏ, ତାପରେ ଆଉ କ'ଣ ହେଉଛି ଦେଖିବା। ଆଉ ମାମୁଁ ମାଇଁ, ହଁ, ତା ମାମୁଁ ମାଇଁ ଫଟୋ ସେଠି ଅଛି ତ, କହୁଛି ମାମୁଁ ମାଇଁ। ଏଇଟାକୁ ଦେଖେଇବା। ଓ, ଏଇଟାକୁ ବି ଦେଖ, ଦେଖାଉଛୁ। ହଉ, ବେକ ଦେଖେଇଛି। କିଏ ବେକ ଦେଖେଇଛି ଲୋ? ମାମୁଁ ବେକ ଦେଖେଇଛି। ଓହୋ, ତାର ମାମୁଁର ଗୋଟେ ଫଟୋଟେ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ଦେଖନ୍ତୁ। ତାର ଏଇ ଫଟୋଟା ସେ ଟେକିକି ଫଟୋଟା ଉଠେଇଛି ତ, ସେ କହୁଛି ମାମୁଁ ବେକ ଦେଖେଇଛି ସେଠି। ହେଇ ବାବାରେ। ହଉ ଦେ, ଚାଲ ଆମେ ଖାଇଦେବା, ତାପରେ ଆଉ ଦେଖିବା ଯାହା ବ୍ଲଗ୍ ବନେଇବା। ଏଇ ମୋ ପୁଅ କେମିତି ମୁଣ୍ଡରେ ଆମ ଝିଅର କ୍ଲିପ୍ ଲଗେଇ ଦେଇଛି। ତା ବାପା ଫୋନ୍ କରିଥିଲେ, ତାକୁ ଦେଖାଉଛି। ଦେଖି, ମୁଣ୍ଡ ଟିକେ ତଳକୁ କଲୁ। ତୁ ଗୋଟେ ଝିଅ ପିଲା? ହଁ, ତୁ ପୁରା ଝିଅଟା ଭଳିଆ ଦେଖାଉଛୁ। କାଢ଼ିଦେଲେ, ଆଉ ଟିକେ ଲଗାନା, ଫଟୋଟା ଉଠେଇବା। ବାବୁ, ଫଟୋ ମୁଁ ଉଠେଇନି, ଭିଡ଼ିଓ ବନେଇଛି ଖାଲି। ପ୍ଲିଜ୍ ଲଗା ତ ଟିକେ। ଯାଉ, ତାର ଗୋଟେ ଫଟୋ ଉଠେଇ ଦେ। ଖୋଲିଦେଲେ ପୁଣି, ଭିଡ଼ିଓ କଲା ବେଳକୁ ପୁଣି ଖୋଲିଦେଲା। କାହିଁ ଗଳେଇଲୁ ତାକୁ? କ'ଣ କହୁଛୁ? ଖାଲି ମୁଣ୍ଡରେ ଲଗେଇକି ବୁଲୁଛି, ତାକୁ ଗୋଟେ ମଜା ଲାଗୁଛି। ଆଉ ପୋପ ଗୀତ କାହିଁ ବୋଲୁଛୁ? ଆ। ହଉ ଥାଉ, ଏ ବାଇ ବାଇ କଲା। ଏଇ କାନ୍ଥକୁ କାହିଁକି ଆପା ଦଉଛୁ? ନଙ୍ଗୁ ହେଇଛି ବୁଢା।